ଆପଣଙ୍କ ବୟସ ଏବେ କେତେ ଯଦି କହିପାରିବେ?
ମୁଁ 44 ପ୍ଲସ୍।
ତାମାନେ ଜଣେ 44ରେ ବି OAS ହେଇପାରିବ?
ପସିବୁଲ୍।
Possible ହେଇପାରିବ।
ପସିବୁଲ୍। ଆଉ ଏଇ ଏଜ୍ରେ ବି ଲୋକମାନେ କହିବେ, କ'ଣ ଆପଣ ବ୍ୟାଗ୍ ଧରିକି ବସି ପଡ଼ୁଛି, କ'ଣ ଆପଣ ବ୍ୟାଗ୍ ଧରିକି ବସି ପଡ଼ୁଛି।
ଆପଣ ତ ଗୋଟେ ବଡ଼ ଏକ୍ଜାମ୍ପଲ୍ ହେଲା, ଆଉ କଂଗ୍ରାଚୁଲେସନ୍ ଆପଣଙ୍କୁ। ମୁଁ ଶୁଣୁଥିଲି ଆପଣଙ୍କ କଥା। ଆପଣଙ୍କ ସାର୍ ନାଁ କ'ଣ କୁହନ୍ତୁ?
ମୁଁ ମହେନ୍ଦ୍ର କୁମାର ଜେନା।
କେଉଁଠି ଘର ସାର୍?
ତିର୍ତ୍ତୋଲ, ଜଗତସିଂହପୁର।
ଜଗତସିଂହପୁରରେ। ବାହାଘର କେତେ ବର୍ଷ ହେଲାଣି?
ମୋର 2010ରେ ମ୍ୟାରେଜ୍ ହେଇଥିଲା।
ମ୍ୟାରେଜ୍ ହେଇଥିଲା।
ମୋ ଝିଅ ବି 10thରେ ଏବେ। ହଁ।
ଘରେ ଯେତେବେଳେ ଜାଣିଲେ କ'ଣ ମାନେ ଆସିଲା ରିଆକ୍ସନ୍, କ'ଣ ଘରୁ ଆସିଲା କି ଆପଣ?
ମୁଁ ତ ଆମେ ସମସ୍ତେ ବସିଥିଲୁ ଗୋଟେ ଆମର କମ୍ବାଇନିଂ ଗୋଟେ ରୁମ୍ରେ ବସିଥିଲୁ। ତ ରେଜଲ୍ଟଟା ଦେଖିବା ପାଇଁ ଟିକେ ଆକ୍ଚୁଆଲି ମୁଁ ବି ଟିକେ ସିରିୟସ୍ ଥିଲି ପ୍ରିପାରେସନ୍ରେ, ନିଜକୁ କିଛି ଗୋଟେ ଭଲ କରିକି ଇଏ କରିବା ପାଇଁ ଡିଫେନ୍ସରୁ ଆସିଲା ପରେ। ତ ରେଜଲ୍ଟ ପାଇଁ ଟିକେ ୱରିଡ୍ ଥିଲି, ସମସ୍ତେ ବି ଟେନସନ୍ ଥିଲୁ। ବଟ୍ ଯେତେବେଳେ ରେଜଲ୍ଟ ଦେଖିଲି ଆଉ ମୁଁ ଡିଫେନ୍ସରେ ଆମର ଯେତିକି ଥିଲା, ନଅଟା ଭ୍ୟାକେନ୍ସି ଥିଲା ଆମର, ତା ଦେହରେ ମୋର ଫାର୍ଷ୍ଟ ପୋଜିସନ୍ ଥିଲା, ମୁଁ ବହୁତ ଖୁସି ହେଇଥିଲି। Actually great achievement for me, କାହିଁକିନା ମୋର ଗୋଟେ ୱିଶ୍ ଥିଲା।
ୱିଶ୍ ଥିଲା କି ସାର୍ OAS ହେବା ପାଇଁ, ମାନେ ଥିଲା ଇଚ୍ଛା?
ସାର୍, ବିଫୋର୍ ଆର୍ମି ଜଏନ୍ କଲା ପୂର୍ବରୁ ମୁଁ ଥରେ ଆପିୟର ହେଇଥିଲି, ବଟ୍ ସେତେବେଳେ ଫ୍ୟାମିଲି ହାର୍ଡସିପ୍ ସବୁ ଥିଲା, ମୁଁ ଡିଫେନ୍ସ ପଳେଇଗଲି। ଆର୍ମି ଏଜୁକେସନ୍ରେ ଥିଲି ମୁଁ ସେଠି।
ଆପଣଙ୍କ ବୟସ ଏବେ କେତେ ଯଦି କହିପାରିବେ?
ମୁଁ 44 ପ୍ଲସ୍।
ତାମାନେ ଜଣେ 44ରେ ବି OAS ହେଇପାରିବ?
ପସିବୁଲ୍।
Possible ହେଇପାରିବ।
ପସିବୁଲ୍।
ଓକେ ସାର୍, ଆଉ କେଉଁଠି ନା କେଉଁଠି ଷ୍ଟୁଡେଣ୍ଟ ମାନେ ହାରାସମେଣ୍ଟ ହେଇଯାଆନ୍ତି ଏକ୍ଜାମ୍ରେ, କେଉଁଠି ଫେଲ୍ ହେଲେ କି ଆଜି ଏକ୍ଜାମ୍ ହେଲାନି, ଆଜି ପାଠ ପଢ଼ିପାରିଲେ, ସେମାନଙ୍କ ପାଇଁ ଆପଣ କ'ଣ କହିବେ ସାର୍?
ନାଇଁ, ଦେଖନ୍ତୁ, ଏଇଟା ତ ଗୋଟେ ଡିଲିଜେଣ୍ଟ ଆଉ ଡିଟରମାଇନ୍ ହେବାକୁ ପଡ଼ିବ ଆପଣଙ୍କୁ। କଣ୍ଟିନ୍ୟୁଅସ୍ ପ୍ରିପାରେସନ୍। ଏମିତି ଆସିବ, ବହୁତ ଗୁଡ଼ିଏ ଅବଷ୍ଟାକଲ୍ସ ଆସିବ, ଆଜି ପଢ଼ିପାରିବାନି, କାଲି କାହାର କିଛି ହେଇଗଲା। ଜେନେରାଲି ମୋ କେସ୍ରେ ହୁଏ, ଯେହେତୁ ମୁଁ ଗୋଟେ ମାନେ ହେଡ଼୍ ଅଫ୍ the family ହିସାବରେ ବି ଆଜି କାହାର ମ୍ୟାରେଜ୍ ଆଟେଣ୍ଡ କରିବାର ଅଛି, କାଲି କାହାର ଡେଥ୍ ହେଇଗଲା, ତ ସବୁ ଏଇସବୁ ସିମିଲାର ସବୁ ସେଇଟା କରୁଥିଲୁ, ସେଇଟା ଆଭଏଡ଼ କରିହେବନି।
କରୁଥିଲେ ସେସବୁ?
ବିଙ୍ଗ ଏ ସୋସିଆଲ ହ୍ୟୁମାନ୍, ଆଉ ଏଇ ଏଜ୍ରେ ବି ଲୋକମାନେ କହିବେ, କ'ଣ ଆପଣ ବ୍ୟାଗ୍ ଧରିକି ବସି ପଡ଼ୁଛି, ତ ସେଇଟା ବି ଆଟେଣ୍ଡ।
ଆପଣ କେତେ ଘଣ୍ଟା ପଢ଼ୁଥିଲେ ସାର୍?
ସାର୍, ଫ୍ରାଙ୍କଲି ସେଇଂ, ମୁଁ ବି 7-8 ଆୱାର ପଢ଼ୁଥିଲି। ବଟ୍ ଏମାନେ ଯେମିତି ଫ୍ରେସର୍ ପଢ଼ୁଛନ୍ତି, ନୂଆ ପିଲାମାନେ 25-26, ତ ଦେ can ଗ୍ରାସ୍ପ ମୋର୍। ଆମର ମେମୋରି ଟିକେ ଭଲ।
ଇନଷ୍ଟିଟ୍ୟୁଟ୍ କେଉଁଠି ଜଏନ୍ କରିଥିଲେ ଯେ ଇନଷ୍ଟିଟ୍ୟୁଟ୍କୁ ଗଲେ ମୁଁ OAS?
ତ ସାର୍, ମୁଁ ସେଲ୍ଫ ଷ୍ଟଡି କରିଥିଲି, ବଟ୍ ଅପସନାଲ୍ ପାର୍ଟଟା ମୁଁ ଦୀପକ ସାର୍ଙ୍କୁ ସବୁ କ୍ରେଡ଼ିଟ୍ ଦେବି, କାହିଁକିନା ସାର୍ ଯେବେଠୁ ଆସିଲେ, ଯେବେଠୁ ମୁଁ ସାର୍ଙ୍କ ପାଖରୁ 2-3 ମାସ ପଢ଼ିଲି, ସେ ମ୍ୟାକ୍ସିମମ୍ ମୋର ସେଇ ପୋର୍ସନଟା ପୁରା ହେଇଗଲା, ଯେଉଁଟା ଆଜି ମୋତେ ଗୋଟେ ବେଟର୍ ର୍ୟାଙ୍କ ମିଳିପାରିଲା because of my optional score.
Okay sir, ତାହେଲେ ଦୃଢ଼ ଇଚ୍ଛା ଶକ୍ତି ଥିଲେ ବୟସ ବି କେଉଁଠି ନା କେଉଁଠି ହାର ମାନେ।
Sure sir, sure.
ତ ଯେଉଁମାନେ ଷ୍ଟୁଡେଣ୍ଟ ବି ଏ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣ ବି OAS ହେବାକୁ ଚାହୁଁଛନ୍ତି, ତ ଆପଣ ଦେଖିଲେ ବହୁତ ସାରା ଏକ୍ଜାମ୍ପଲ୍ ଷ୍ଟୁଡେଣ୍ଟମାନଙ୍କର, ସାର୍ମାନେ ବହୁତ ଥିଲେ। ତ ଆପଣ ବି ଯଦି ଦୃଢ଼ ଇଚ୍ଛା ଶକ୍ତି ରଖୁଛନ୍ତି, ତ ଆପଣ ବି ଆପଣଙ୍କ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚି ପାରିବେ।